ଡିପି ଭାଇ କେତେ ଲାଗିବ ଇଏ?
ଆ ଦେହରେ ଦିଅନ୍ତୁ, 80,000 ଲକ୍ଷେ ଦିଅନ୍ତୁ ଗୋଟେ ଭଲ ଯଦି ଭଲ ପ୍ରୋଫାଇଲ୍ ଜଣଙ୍କର ଅଛି, 80,000 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବୁ ଆରାମ।
ମାଇଲେଜ କେତେ ଆଉଛି?
ଏଇଟା ଡୁଆଲ ଟୋନ୍ରେ କାଇଗର ରହିବ, ଅଟୋମେଟିକ୍ ରହିବ। ଗୋଟେ ମାନୁଆଲ ଆପଣ ଦେଖିଥିଲେ, ଏଇଟା ଆପଣ ଅଟୋମେଟିକ୍।
ଏଟା Normal engine, automatic?
Normal engine, automatic, RXZ dual ଟୋନ୍ରେ ରହିବ। ମାତ୍ର 7,000 କିଲୋମିଟର ଚାଲିଛି। ଗୋଟେ ଗ୍ଲାଞ୍ଜା ଦେଖିପାରୁଥିବେ ଆପଣ, ଏଇଟା 2020ର ଗାଡ଼ି ଅଛି। 2020ର ଗାଡ଼ି ଅଛି, ଡିଜେଲରେ ପାଇବେ ଆପଣ। 22ର ଗାଡ଼ି ଅଛି, ଜି ମଡେଲ, ମାତ୍ର 24,000 କିଲୋମିଟର ଗାଡ଼ି ଚାଲିଛି।
ମାତ୍ର 2.5 ଲକ୍ଷ ଟଙ୍କାରୁ ଆପଣ ଗୋଟେ କାର୍ ନେଇକି ଯାଇପାରିବେ। ସୋରୁମ୍ ନାଁ ହେଉଛି ବୈଷ୍ଣବ ମୋଟର। କଲେକ୍ସନ୍ ଦେଖିବାକୁ ମିଳିବ ଗୋଟେ ଜାଗାରେ 60ରୁ 70 କଲେକ୍ସନ୍। ସବୁ ଗାଡ଼ିର ରେଟ୍ ଆମର ଶାହରୁଖ ଭାଇ କହିବେ। ନମସ୍କାର ଫ୍ରେଣ୍ଡ, ସବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଗାଡ଼ି ଆମର ବାହାର ଷ୍ଟକ୍ ବର୍ତ୍ତମାନ ପଳେଇ ଆସିଛି ବୈଷ୍ଣବ ମୋଟରରେ। ଆପଣ ଦେଖୁଛନ୍ତି ସେକେଣ୍ଡ ପାର୍ଟ। ଲୋକେସନ୍ କେଉଁଠି ଅଛି, କେଉଁ ଗାଡ଼ିରେ କେତେଟା ରହିବ, ସେ ବିଷୟରେ ଶାହରୁଖ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଆଲୋଚନା କରିବା। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ବହୁତ ବଢ଼ିଆ ଚାଲିଛି। କିଛି ଆପଣ କେମିତି ଅଛନ୍ତି?
ସରୋଜ ବଢ଼ିଆ ଅଛି।
ସାର୍, ଆମ ବୈଷ୍ଣବ ମୋଟର ତରଫରୁ ନେଇ ଆସିଛୁ, ଭଲ ଡିସକାଉଣ୍ଟ ରହିବ। ଆଉ ଆକ୍ଟିଭା ଆମ ତରଫରୁ ଫ୍ରି କରିକି ଦେବୁ।
ଫ୍ରି କରିଦିଅ। ଆଉ ଲୋକେସନ୍ କହିଦିଅନ୍ତୁ, କେମିତି ଆସି ଲୋକମାନେ ପହଞ୍ଚିବେ?
ଲୋକେସନ୍ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଲକେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ସୋରୁମ୍ ରହିବ। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିସନ୍ ଅପୋଜିଟ୍ରେ ଫୁଲନଖରା ଛକରୁ ୟୁଟର୍ନ ନେଇକି ଆରାମସେ ଆସିପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। 2.5 ଲକ୍ଷ ଟଙ୍କା ଗାଡ଼ିରୁ ଷ୍ଟାର୍ଟ କରିବା। ଆମର ଅଛି ପଟିଆ ରେଜିଷ୍ଟ୍ରେସନ୍ ଅଛି, କେଉଁ ମଡେଲ?
ପଟିଆ ରେଜିଷ୍ଟ୍ରେସନ, ଫାଷ୍ଟ ଓନର, ଅଲ୍ଟୋ VXI, 16ର ଗାଡ଼ି ରହିବ।
ଅଲ୍ଟୋ 800 ନା?
ପୂଜା ସିଜନ୍ ଚାଲିଛି ଯେହେତୁ, ଆଗକୁ ସରସ୍ୱତୀ ପୂଜା ବି ଆଉଛି, ଯେଉଁମାନେ ଗୋଟେ କମ୍ ବଜେଟ୍ରେ ଗାଡ଼ି କ୍ୟାସ୍ରେ କିଣିବାକୁ ଚାହୁଁଛନ୍ତି କି କମ୍ ବଜେଟ୍ରେ ଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ଗୋଟେ ଅଲ୍ଟୋ ଗାଡ଼ି ନେଇକି ଯାଇପାରିବେ। 16ର LXI model, ବଢ଼ିଆ କଣ୍ଡିସନ୍ ଗାଡ଼ି ଏକଦମ। ମାତ୍ର ଚାଲିଛି ସେଇ 35-40 ହଜାର କିଲୋମିଟର ଚାଲିଛି। ଆମେ ରଖିଛୁ 2,50,000, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି ଗାଡ଼ି।
ଡିପି ଭାଇ କେତେ ଲାଗିବ ଇଏ?
ଆ ଦେହରେ ଦିଅନ୍ତୁ, 80,000 ଲକ୍ଷେ ଦିଅନ୍ତୁ ଗୋଟେ ଭଲ ଯଦି ଭଲ ପ୍ରୋଫାଇଲ୍ ଜଣଙ୍କର ଅଛି, 80,000 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବୁ ଆରାମସେ।
ମାଇଲେଜ କେତେ ଆଉଛି? ମାଇଲେଜ ଭାଇ?
ମାଇଲେଜ 24-25 ଆସିବ ଆରାମସେ।
24 ଆସିବ, ଧରିକି ଚାଲ 20 ତ ଆସିବ ପାଖାପାଖି।
20 ପ୍ଲସ୍ ଆରାମସେ। ଅଲ୍ଟୋ ଗାଡ଼ି ଆଠ ମାନେ 800 ସିସି ଗାଡ଼ି, 24 ମାଇଲେଜ ଆରାମସେ ଆସିବ।
ଡୁଆଲ ଟୋନ୍ ଅଛି କାଇଗର।
ଏଇଟା ଡୁଆଲ ଟୋନ୍ରେ କାଇଗର ରହିବ, ଅଟୋମେଟିକ୍ ରହିବ। ଗୋଟେ ମାନୁଆଲ ଆପଣ ଦେଖିଥିଲେ, ଏଇଟା ଆପଣ ଅଟୋମେଟିକ୍।
ଏଟା normal engine, automatic?
Normal engine, automatic, RXZ dual ଟୋନ୍ରେ ରହିବ। ମାତ୍ର 7,000 କିଲୋମିଟର ଚାଲିଛି। 9,20,000 ଆସ୍କିଂ ରଖିଛୁ, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍।
କାଇଗର ଅଟୋମେଟିକ୍ ଦରକାର, 9 ଲକ୍ଷ କେତେ?
20।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ହେଇଯିବ ଆପଣ 70% ଫଣ୍ଡିଂ ହେଇଯିବ।
କେତେ ଚାଲିଥିଲା ଭାଇ ଏଇଟା?
ଏଇଟା ଚାଲିଛି 7,000 ମାତ୍ର ରନିଂ, 7,000 କିଲୋମିଟର।
7,000।
ଫାଷ୍ଟ ସର୍ଭିସିଂ ବି ଗାଡ଼ିର ହେଇନି।
ଓନରସିପ୍ କେତେ ଦିନ ହେଉଛି?
ଓନରସିପ୍ 15ରୁ 20 ଦିନ ୱାର୍କିଂ ଡେରେ ହେଇଯାଉଛି ଆମର। ଯେହେତୁ ସ୍ଲଟ୍ ବୁକିଂ ହେଉଛି, 15ରୁ 20 ଦିନ ଟାଇମ୍ ଦେବେ ଆମକୁ ଟିକେ, ଆରାମସେ ହେଇଯିବ।
ତାପରେ ବାଲେନୋ ଏଠି ଆପଣ ଦେଖୁ।
ବାଲେନୋ ଆଉ ଗୋଟେ ଅଛି, ସିଗ୍ମା ମଡେଲ, 15 ଡିସେମ୍ବର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ରହିବ। 60,000 କିଲୋମିଟର ଗାଡ଼ି ରନିଂ ହେଇଛି। ମାତ୍ର ପ୍ରାଇସ୍ ରଖିଛୁ 4,50,000।
4 ଲକ୍ଷ 50, 15ର ନା?
2015ର, 4,50,000, 15 ଡିସେମ୍ବର।
ଚାଲିଛି ଭାଇ?
ପେଟ୍ରୋଲ, 60,000 କିଲୋମିଟର ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି।
ଇଏ ଫାଇନାନ୍ସ କେତେ ହେବ?
ଇଏ ହେଇଯିବ ଫାଇନାନ୍ସ ଆପଣଙ୍କର ସେଇ 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଆରାମସେ।
ଡିପି କେତେ ଲାଗିବ?
ଡିପି ଦେଢ଼ ଦେଢ଼ ଦୁଇ ଭଳିଆ ଦିଅନ୍ତୁ, କରିଦେବୁ।
ହେଇଯିବ।
ଆଉ ଗୋଟେ ଗ୍ଲାଞ୍ଜା ଦେଖିପାରୁଥିବେ ଆପଣ, ଏଇଟା 2020ର ଗାଡ଼ି ଅଛି। ଏଟାକୁ ରଖିଛୁ 6,50,000। ଚାଲିଛି ଗାଡ଼ି 53,000 କିଲୋମିଟର ଗାଡ଼ି ରନିଂ।
ଭି ଏସ୍ କ'ଣ ଅଛି ଏଇଟା?
ଏଇଟା ଆମର ଭି ମଡ଼େଲଟା, ଟପ୍ ମଡ଼େଲଟା ଅଛି। ଏଇଟା ଆମେ ରଖିଛୁ ମାତ୍ର 6,50,000। 2020ର ଗାଡ଼ି ପାଇବେ ଗୋଟେ ଗ୍ଲାଞ୍ଜା ଗାଡ଼ି। ଗୋଟେ ଭଲ ବଜେଟ୍ରେ ଗ୍ଲାଞ୍ଜା ଗାଡ଼ି ଯେଉଁମାନେ ଚାହୁଁଛନ୍ତି, ମାତ୍ର ଆସନ୍ତୁ ଆମ ବୈଷ୍ଣବ ମୋଟରକୁ। ଦେଖନ୍ତୁ, 6.5 ଲକ୍ଷ ଟଙ୍କାରେ 2020ର ଭି ମଡ଼େଲ, 53,000 କିଲୋମିଟର ଜେନୁଇନ୍ ଚାଲିଥିବା ଗାଡ଼ି ପାଇବେ ଆପଣ।
ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଇଏ ତ ବାଲେନୋ, ଗ୍ଲାଞ୍ଜା ସବୁ ସେମ୍ ମାଇଲେଜ ପାଖାପାଖି ସେମ୍ ଆସିବ।
2019 ଲାଷ୍ଟ।
ତାପରେ ଆପଣ ଦରକାର I 20 ହ୍ୱାଇଟ୍ କଲର୍।
ଦୁଇ ହଜାର ଉଣେଇଶ ଲାଷ୍ଟର ଗୋଟେ ଅଛି, i20 ଅଛି, ସ୍ପୋର୍ଟସ୍ ମଡ଼େଲ ରହିବ। ଆପଣ କି ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ତାପରେ କ୍ଲାଇମେଟ୍ କଣ୍ଟ୍ରୋଲ ଆଦେହରେ ମାନୁଆଲ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଡିସପ୍ଲେ ରହିବ ଆପଣଙ୍କୁ। ଏଠି 6 ଲକ୍ଷ ଟଙ୍କା ମାତ୍ର ଅଛି, 2019 ଲାଷ୍ଟର ଗାଡ଼ି।
6 ଲକ୍ଷ ଟଙ୍କା, ସ୍ପୋର୍ଟସ୍ ଅପସନାଲ।
ସ୍ପୋର୍ଟସ୍ ମଡ଼େଲଟା 6 ଲକ୍ଷ ଟଙ୍କା ଅଛି, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ବି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 16-17 ଆସିବ।
ଆଉ ଆପଣଙ୍କର କହିବା ଫାଇନାନ୍ସ କେତେ ହେବ ଭାଇ?
ଫଣ୍ଡିଂ ଏଇଟା 70% ହେଇଯିବ।
7%। ତାର ସୁଇଫ୍ଟ ଅଛି, ମାନୁଆଲ ଅଛି? ପେଟ୍ରୋଲ?
ଏଇଟା ସୁଇଫ୍ଟ ମାନୁଆଲରେ ଅଛି। ଦୁଇଟା ଦେଖିଥିଲେ ଆପଣ ଅଟୋମେଟିକ୍ରେ, ଏଇଟା ଆଉ ଗୋଟେ ସିଲଭର କଲର୍, 80 80 ଫ୍ୟାନ୍ସି ନମ୍ବର, ମାନୁଆଲ ଅଛି। 2020ର ଗାଡ଼ି ଅଛି, VXI ରହିବ। ସେଇଟା ବି ଚାଲିଛି 65,000 ଭଳିଆ ଗାଡ଼ି ରନିଂ ଅଛି।
ଆକୁ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,25,000 ରଖିଛୁ, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
6.25, VXI manual petrol.
VXI, 2020ର ଗାଡ଼ି ଅଛି, VXI petrol manual ଅଛି।
First owner.
First.
6.25।
First.
Insurance କରିବା କଥା କ'ଣ କହିବା ଭାଇ, ଅଛି?
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ତ ଆମର କମ୍ପଲସରି ରହୁଛି, ବାକି ଅନ୍ ଟେବୁଲ୍ ବସିଲା ପରେ କଥାବାର୍ତ୍ତା ହେବା।
ଆଉ ଗାଡ଼ି ଆମର କ୍ୟାସ୍ ସେମ୍ ଡେ ନେଇ ଯାଇ?
ସେମ୍ ଡେରେ ନେଇ ହେବ, ସାଙ୍ଗେ ସାଙ୍ଗେ ନେଇପାରିବେ, କିଛି ପ୍ରୋବ୍ଲେମ୍।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ 3ରୁ 4 ଦିନ ୱାର୍କିଂ ଡେରେ ହେବ।
କ୍ୟାସ୍ ନେଲେ ସେମ୍ ଡେ ଓନରସିପ୍ ହେଉଛି?
ନା, ଓନରସିପ୍ ସେମ୍ ଡେରେ ହେଇପାରିବନି, ଯେହେତୁ ସ୍ଲଟ୍ ବୁକିଂ ହେଉଛି, ଗାଡ଼ି ଏତେ ରହୁଛି ଆମ ପାଖରେ ଷ୍ଟକ୍, ଟାଇମ୍ ଲାଗୁଛି। ତାପରେ ଗୋଟେ ଡିଜେଲ ମଡ଼େଲ ଏସ୍କ୍ରସ୍ ଯଦି ଖୋଜୁଛନ୍ତି ଆପଣ, ଜେଟା ମଡ଼େଲ, 2017 ଡିସେମ୍ବର ଗାଡ଼ି ଅଛି। ଆକୁ ଆମେ ରଖିଛୁ 7,60,000। ଚାଲିଛି ସେଇ 59,000 କିଲୋମିଟର ଗାଡ଼ି ରନିଂ ହେଇଛି। ଡିଜେଲ ଯେଉଁମାନେ ଏସ୍କ୍ରସ୍ ଗୋଟେ ଖୋଜୁଛନ୍ତି, ଭଲ 22 ପ୍ଲସ୍ ମାଇଲେଜ।
ଏଇଟା 13 CC diesel ଅଛି ନା?
1.3 ଲିଟର ରହିବ, ଭଲ 22 ପ୍ଲସ୍ ମାଇଲେଜ। ଯେଉଁମାନେ ଗୋଟେ ଖୋଜୁଛନ୍ତି, ଭଲ ମାଇଲେଜ ବାଲା ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କୁ ଡିଜେଲ ଅପସନ୍ ଅଛି, ଭଲ ଗୋଟେ ନେବାକୁ ଗାଡ଼ି ଓଡି 30।
ସ୍ପେସ୍ ସାଙ୍ଗରେ ଲମ୍ବା ଚଉଡ଼ା ଗାଡ଼ି ଅଛି।
40 ନମ୍ବର। ଗାଡ଼ି ଭଲ।
ଗାଡ଼ି ମାଇଲେଜ ଭଲ ଆସିବ ଆଉ ଆପଣଙ୍କର ଦେଖିବା ପାଇଁ ବି ଭଲ। ରେଟ୍ କେତେ ଅଛି ଭାଇ?
7,60,000।
17, 7.60।
2017 ଡିସେମ୍ବର ଗାଡ଼ି ଅଛି।
ଡିଜେଲ ସେ ଚାଲିଥିଲା?
ଏଇଟା ଚାଲିଛି 59,000 ଗାଡ଼ି ଚାଲିଛି।
ତାପରେ ଆପଣ ଡାର୍କ ଏଡିସନ୍ ନାହିଁ ଏଇଟା ନା? ତାପରେ ସୁଇଫ୍ଟ ଅଛି।
ସୁଇଫ୍ଟ ଆଉ ଗୋଟେ ସବୁଠୁ କମ୍ ରନିଂ ଗାଡ଼ି ଅଛି, 2018, କିନ୍ତୁ ଗାଡ଼ି ରନିଂ ବହୁତ କମ୍, 24,000 କିଲୋମିଟର ରନିଂ ଅଛି। 5,50,000 ଆସ୍କିଂ ରଖିଛୁ। ବ୍ରାଣ୍ଡ ଟାୟାର, କମ୍ପାନୀ ଟାୟାର ଚାରିଟା ରହିବ। ଗାଡ଼ି ମାନେ ଅରିଜିନାଲ କଲର ଗାଡ଼ି ଅଛି, ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି।
18ର ନା?
2018, କିନ୍ତୁ ରନିଂ କମ୍, ଜେନୁଇନ୍ ରନିଂ, 24,000 କିଲୋମିଟର ଗାଡ଼ି ଚାଲିଛି। 5,50,000। ଗୋଟେ ଭଲ ଗାଡ଼ି ନେଇକି ପୂର୍ବରୁ ମାନେ ସରି, ଆପଣଙ୍କର ଆଗକୁ ଆସୁଛି ପର୍ବପର୍ବାଣୀ ଆସୁଛି ଆଗକୁ, ଫ୍ୟାମିଲି ମେମ୍ବର ଯଦି ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି କିଣିବାକୁ, 5.5 ଲକ୍ଷ ଟଙ୍କାରେ ଗୋଟେ ଭଲ ସୁଇଫ୍ଟଟା ନେଇକି ଯାଇପାରିବେ ଘରକୁ।
ଫାଷ୍ଟ ଓନର ନା?
ହଁ, ଫାଷ୍ଟ ଓନର ଗାଡ଼ି, 24,000 କିଲୋମିଟର ଗାଡ଼ି ରନିଂ।
ଇଏ ଭାଇ, ଡିପି କେତେ ଲାଗିବ 18 ସୁଇଫ୍ଟରେ?
ଆଜ୍ଞା?
ଡିପି କେତେ ଲାଗିବ?
ଏଟା ଡିପି ଦେଢ଼ ଭଳିଆ ଦିଅନ୍ତୁ, କରିଦେବୁ।
1.5 ଲକ୍ଷ ନା?
ଦେଢ଼ ଭଳିଆ।
ତାପରେ ଏଠି ଆପଣ ସୁଇଫ୍ଟ ଡିଜାୟାର ପେଟ୍ରୋଲ ଅଛି।
ଡିଜାୟାର ପେଟ୍ରୋଲରେ VXI model ଅଛି। ଇଏ ବି ବହୁତ କମ୍ ରନିଂ ହେଇଛି, ଯେହେତୁ ଏ ଗାଡ଼ି ଚଲେଇ ସେ ଲୋନ୍ ଦେଇପାରିନଥିଲେ, ଚଲେଇ ନାହିଁ। 31,000 କିଲୋମିଟର ଗାଡ଼ି ରନିଂ ହେଇଛି। 5,75,000 ଆସ୍କିଂ ରଖିଛୁ ଆମେ। 17ର ଗାଡ଼ି ଅଛି।
First owner.
First owner.
VXI ଅଛି, ପେଟ୍ରୋଲ।
ପେଟ୍ରୋଲ, 31,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ଅଛି।
ଫାଇନାନ୍ସ କେତେ ହେବ ଭାଇ?
ଏ ଫଣ୍ଡିଂ ହେଇଯିବ 3 ବର୍ଷ 4 ବର୍ଷ ପାଖାପାଖି ହେଇଯିବ funding।
ଆଉ ଆପଣଙ୍କର ଅଏଲ୍ ହରିକା ଲୋକ ଚେଞ୍ଜ କରିବେନି?
ହଁ, ସେ ଅପଡେଟ୍ ହେଇକି ରୁହେ। କେଉଁ ଗାଡ଼ି ଆସିକି ବସି କଥାବାର୍ତ୍ତା କଲେ ଏଇଟା ଫାଇନାଲ୍ ହେବ, ଏଇଠି ଅନ୍ ଟେବୁଲ୍ ଏଇଠି ଫାଇନାଲ୍ ହେବ।
ଆରଟିଓଟା ସରସ୍ୱତୀ ପୂଜା ପାଇଁ ଫ୍ରି ଅଛି?
ସରସ୍ୱତୀ ପୂଜା ଅଫର୍ ରହିବ ଆମର, RTO free ବୈଷ୍ଣବ ମୋଟର ସୋରୁମ୍ ତରଫ ରହିବ।
RTO
ଆଉ ଡିସକାଉଣ୍ଟ ବି ଭଲ ରହିବ ଗାଡ଼ିରେ।
ଏଠି ୱାଗନର ଏଇଟା 1200 ହଜାର କେତେ?
ୱାଗନର ଏଇଟା 1.2 ଲିଟର, 22 ଲାଷ୍ଟର ଗାଡ଼ି ଅଛି। ଏଇଟା ଆମେ ରଖିଛୁ ଆକୁ 6,25,000 ଆସ୍କିଂ ରଖିଛୁ। ମାନୁଆଲରେ ରହିବ ଗାଡ଼ି, ଚାଲିଛି ସେଇ 35 ଭଳିଆ ଚାଲିଛି। 1.2 ଲିଟର ରହିବ, କମର୍ସିଆଲ ନମ୍ବରରେ ରହିବ ଗାଡ଼ି।
VXI 1.2?
ହଁ।
କମର୍ସିଆଲ ଆଉ ଓଲା ଉପରେ ଡାଇରେକ୍ଟ ନେଇକି ଲଗେଇ ପାରିବେ।
ଆଉ ଗୋଟେ ପ୍ରାଇଭେଟରେ ଦେଖନ୍ତୁ, ସିଲଭର କଲରରେ ପାଇବେ। ଅଟୋମେଟିକ୍ ଯେଉଁମାନେ ଖୋଜୁଛନ୍ତି, ଗୋଟେ ଦେଖିଥିଲେ ଆପଣ ଏଟା 1.2 ଲିଟର ZXI ରହିବ।
ଏ 1200 ଅଟୋମେଟିକ୍ ନା ହଜାର?
ZXI ତ 1.2 ତାର ଆସିବ ହିଁ ଆସିବ। ଆକୁ ଆମେ ରଖିଛୁ ମାତ୍ର 6 ଲକ୍ଷ ଟଙ୍କା ଆସ୍କିଂ। 2020ର ଗାଡ଼ି ଅଛି। ଇଏ ବି ସେଇ ଚାଲିଛି 35ରୁ 40 ହଜାର।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ସେଇ ମାଇଲେଜ 20 ରହିବ।
ଡିପି କେତେ ଲାଗିବ ଅଟୋମେଟିକ୍ ଗାଡ଼ି?
ଡିପି ଦେଢ଼ ଦୁଇ ଦିଅନ୍ତୁ, କରିଦେବୁ ଆରାମସେ।
ହେଇଯିବ?
ଆରାମସେ।
ତାପରେ ସେଲେରିଓ ଅଛି, ଟୁର୍ ମଡେଲ ସେଲେରିଓ।
ଏଟା ଟୁର୍ ମଡେଲ ରହିବ ସେଲେରିଓ, 24-25 ମାଇଲେଜ ଖୋଲିଲା ବାଲା ଗୋଟେ କମର୍ସିଆଲ ୟୁଜ୍ ପାଇଁ ଯେଉଁମାନେ ଓଲା ଉବେର ଚଲେଇବାକୁ ଚାହୁଁଛନ୍ତି ଆଉ ଗାଡ଼ି ଗୋଟେ ଭଲ ଗାଡ଼ି ନେଇପାରିବେ। 4,35,000, 19ର ଗାଡ଼ି, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଲାଗିକି ଅଛି ଗାଡ଼ିରେ। ମଡେଲ ରହିବ ଟୁର୍ ମଡେଲ, ପେଟ୍ରୋଲରେ ରହିବ, 24 ପ୍ଲସ୍ ମାଇଲେଜ ରହିବ ଗାଡ଼ିରେ। ଆମେ ରଖିଛୁ 4,35,000 ମାତ୍ର ରେଟ୍ ରଖିଛୁ।
ଚାରି ପାଞ୍ଚ। ଏଥିରେ ଡିପି ଭାଇ କେତେ ଲାଗିବ ଟୁର୍ ମଡେଲ?
ଡିପି ଏଇଟା 30% ଲାଗିବ, ଯେହେତୁ କମର୍ସିଆଲ।
ଏଟା ପେଟ୍ରୋଲ ଟୁର୍ ଅଛି?
ହଁ।
ତାପରେ i20 ଆଉ ଗୋଟେ କଲର ବି ଅଛି।
I20 ଗୋଟେ ଅଛି, ଆସ୍ତା ମଡେଲ, 18ର ସେମ୍ ପାଇବେ। ଆସ୍ତା ମଡେଲ ଅଛି, 6,50,000 ଗାଡ଼ି ଅଛି, ଚାଲିଛି 70 ପ୍ଲସ୍।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲରେ ଅଛି।
Petrol top model.
6,50,000, 2018 ରହିବ।
ମାଇଲେଜ 14 ଖଣ୍ଡେ ଆସିବ?
ମାଇଲେଜ ଆରାମସେ ଆସିବ 16।
ସିଙ୍ଗଲ ଓନର ନା?
ହଁ, ଫାଷ୍ଟ।
6.50?
ହଁ।
ଫାଇନାନ୍ସ କେତେ ହେବ ଭାଇ ଡିପି?
ସେଟା ଡିପି ଆପଣଙ୍କୁ ଦୁଇ ଭଳିଆ ଦିଅନ୍ତୁ, ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ, କରିଦେବୁ।
ହେଇଯିବ?
ଆଜ୍ଞା।
ସିଆଜ ଦରକାର, ଡିଜେଲ ଅଛି, ହ୍ୱାଇଟ୍ କଲର।
ଡିଜେଲ VDI plus.
ଏଇଟା?
VDI plus ରହିବ, 6,75,000 ଆସ୍କିଂ ରଖିଛୁ। 2017 ଡିସେମ୍ବର ରହିବ ଗାଡ଼ି। ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ି ଚାଲିଛି 70,000 ପାଖାପାଖି। ଆମେ ଆସ୍କିଂ ରଖିଛୁ ଆକୁ 6,75,000। ଆସନ୍ତୁ, ଭଲ ଅନଟେବୁଲ୍ ନେଗୋସିଏସନ୍, ପୂଜା ଅଫରରେ ଭଲ ଅନଟେବୁଲ୍ ନେଗୋସିଏସନ୍ କରିବି ଦେବୁ। ଯେଉଁମାନେ ଗୋଟେ କମ୍ ବଜେଟ୍ରେ ସିଡାନ୍ ଗାଡ଼ି ଖୋଜୁଛନ୍ତି, ସେଟା ବି ଡିଜେଲରେ 24-25 ମାଇଲେଜ ବାଲା କରୁଛନ୍ତି ଗାଡ଼ି ଯଦି, ଭଲ ଗାଡ଼ି ନେଇକି ଯାଇପାରିବେ ଆମକୁ।
ତାପରେ ଏପଟ ସାଇଡ୍ ଏଇଟା ଟୁର୍ ମଡେଲ ଅଛି କି ନା କ'ଣ ଅଛି?
ହଁ, ଏଟା ଟୁର୍ ମଡେଲ ଅଛି।
White colour ଟା?
ଡିଜେଲ ଅଛି।
Swift Dzire?
25 mileage ଯେଉଁମାନେ ଖୋଜୁଛନ୍ତି, ଗୋଟେ ଟୁର୍ ମଡେଲ ଡିଜାୟାର ଭଡ଼ା ଫଡ଼ା କରିବାକୁ ଯେଉଁମାନେ ଚାହୁଁଛନ୍ତି, ମାତ୍ର 4,75,000 ଅଛି। 15ରୁ ଡିଜେଲରେ ରହିବ।
4.75?
4.75 ନେଗୋସିଏଟ୍, ଫାଷ୍ଟ ଓନର।
ଡିପି ଭାଇ କେତେ ଲାଗିବ? 50-60 ଦେଲେ ହେବ?
ନା, ହବନି।
70 80?
ଲକ୍ଷ ଉପରେ ଦେବାକୁ ପଡ଼ିବ।
ତାପରେ ଆପଣ କମ୍ପାକ୍ଟ ସାଇଜ୍, କମ୍ପାକ୍ଟ SUV ଖୋଜୁଛନ୍ତି, ମହିନ୍ଦ୍ରାର XUV 300 ଅଛି, W6, black colour.
Black colour, ସେଇଟା ବି ଡିଜେଲରେ।
ଡିଜେଲ।
22 ପ୍ଲସ୍ ମାଇଲେଜ ଗାଡ଼ି ଯେଉଁମାନେ ଖୋଜୁଛନ୍ତି ଡିଜେଲ, XUV 300, ଆପଣ କମ୍ପେୟାର କରିବେ ଅଦର ଗାଡ଼ି ସହିତ, ଗୋଟେ ବଢ଼ିଆ ଗାଡ଼ି ପାଇବେ। ବିଲ୍ଡ କ୍ୱାଲିଟିଠୁ ଆରମ୍ଭ କରି ଆପଣ ଷ୍ଟେବିଲିଟି ଗାଡ଼ିରୁ ଆରମ୍ଭ କରି ସବୁ ଜିନିଷ ବଢ଼ିଆ। ମହିନ୍ଦ୍ରାର XUV 300 ବଢ଼ିଆ ଗାଡ଼ିଟା।
କେବେକାର?
2019।
ଆଗରେ ଦେଖିଲୁ, ଆଗରେ।
20, 20।
କେବେକାର ଥିଲା ଭାଇ ଏଇଟା?
2020ର ଗାଡ଼ି ଅଛି, ଡିଜେଲରେ ପାଇବେ ଆପଣ।
ରେଟ୍ କେତେ ଅଛି ଭାଇ?
ମାତ୍ର 7,50,000, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
7.50?
7.50। ନମ୍ବର ବି ଭଲ, 3966 ଫ୍ୟାନ୍ସି ନମ୍ବର।
ଫାଇନାନ୍ସ କେତେ ହବ?
ଏଟା ଫାଇନାନ୍ସ ହେଇଯିବ, 70% ହେଇଯିବ।
ଡିଜେଲ W6 ଦେବା, ବ୍ଲାକ୍ କଲର୍ରେ 7.5 ଲକ୍ଷ ଟଙ୍କା ଅଛି, ଫାଇନାନ୍ସ ହେଇଯିବ। ଆଉ ଆପଣ ଇନ୍ସୁରାନ୍ସ ସବୁ ରେଡ଼ି ଅଛି ନାଇଁ କି? ମାଇଲେଜ 20 ସେପଟେ ଆସିବ। ତାପରେ ହ୍ୱାଇଟ୍ କଲର୍ ଅଛି W8। ତାର ହ୍ୱାଇଟ୍ କଲର୍ W8 ଅଛି।
ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖିବେ, W8 ଅଛି। ଏଟା W8 ଅପସନାଲଟା ଅଛି।
Optional।
ସନରୁଫ ଫନରୁଫ ସବୁ ରହିବ, ଏୟାର ବ୍ୟାଗ୍ ସାତଟା ରହିବ ଗାଡ଼ି। ସେମ୍ ଡିଜେଲରେ ପାଇବେ। ଏଇଟା ବି ଆମେ ରଖିଛୁ, ଏଇଟା 9,50,000 ଆସ୍କିଂ, 2019ର ଗାଡ଼ି ଅଛି, 19 ଲାଷ୍ଟର।
19ର, ଏଟା ଟପ୍ ମଡେଲ ବୋଲିକା ଅଛି, 9.50।
W8 optional, 9.50 ରହିବ। ସନରୁଫ ପାଇବେ, ସାତଟା ଏୟାର ବ୍ୟାଗ୍ ପାଇବେ, ଆଲୟ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ, ସବୁ ଜିନିଷ। ଡିଜେଲରେ 22 ପ୍ଲସ୍ ମାଇଲେଜ ଦେବ ଗାଡ଼ି, ଏକଦମ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, 9,50,000।
ସବୁ ମାନୁଆଲ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। 6 ସ୍ପିଡ୍ ମାନୁଆଲ ଗିୟର ଅଛି।
XL6 ଅଛି।
XL6।
ଜେଟା।
21 ଲାଷ୍ଟର ଜେଟା ମଡେଲ ଅଛି। ଏଟା ଚାଲିଛି 36,000 ଭଳିଆ ଚାଲିଛି। ଆମେ ରଖିଛୁ 10,95,000 ଆସ୍କିଂ।
10.95।
10.95, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ତାପରେ ଆପଣଙ୍କର ଦରକାର ଇନୋଭା କ୍ରିଷ୍ଟା, ଆପଣ ବହୁତ ବଢ଼ିଆ ମଡେଲ ସବୁ ଅଛି, ଆପଣ ଦେଖିବା ପାଇଁ ହ୍ୱାଇଟ୍ କଲର୍।
22ର ଗାଡ଼ି ଅଛି, ଜି ମଡେଲ, ମାତ୍ର 24,000 କିଲୋମିଟର ଗାଡ଼ି ଚାଲିଛି, କିଛି ନୁହେଁ ଇନୋଭା ପାଇଁ। ଆମେ ଆକୁ ଆସ୍କିଂ ରଖିଛୁ 21,50,000। କ୍ୟାପ୍ଟେନ୍ ସିଟ୍ରେ ରହିବ ଗାଡ଼ି, ବକେଟ୍ ସିଟ୍ ରହିବ।
22ର ଇନୋଭା କ୍ରିଷ୍ଟା, 21.50।
22ର, 21,50,000, ମାତ୍ର 24,000 କିଲୋମିଟର ଗାଡ଼ି।
ଫାଷ୍ଟ ଓନର। ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ ଆର ରହିବ 12।
12। ଗାଡ଼ି ଭାଇ ପେପର ସବୁ ରେଡି?
ପେପର ରେଡି, ଗାଡ଼ି ରେଡି, ସବୁ ରେଡି। ଖାଲି ଆସିବେ, ବସିବେ, ଫାଇନାଲ କରିବେ, ନେଇକି ଯିବେ।
ତେଲ କେତେ ରହୁଛି ଗଲା ଦିନ?
ଗଲାବେଳେ ନର୍ମାଲ 5 ଲିଟର, 10 ଲିଟର ତେଲ।
ପାଖରେ ତ ଅଛି ଆଉ ଟାଙ୍କି ଆଉ।
ଟାଙ୍କି ପାଖରେ ଅଛି।
ତାର ଚକୋଲେଟ୍ କଲର୍ ଏଟା ଅନୁଗୁଳରେ ଅଛି ଇନୋଭା କ୍ରିଷ୍ଟା।
ଏଟା ମେଟାଲିକ୍ ଗ୍ରେ କଲର ରହିବ, ସେ ଭି ମଡେଲ ରହିବ, 2019ର, ସେମ୍ ବକେଟ୍ ସିଟ୍ ରହିବ, 18,75,000। ଗାଡ଼ି ଚାଲିଛି 57,000 kilometre.
First owner?
First owner ଗାଡ଼ି, 57,000 କିଲୋମିଟର।
Genuine ଚାଲିଛି।
ଜେନୁଇନ୍ 57,000 କିଲୋମିଟର ରନିଂ ଗାଡ଼ି, 18.75, ତା ବାଦ ବି ଅନ୍ ଟେବୁଲ୍ ନେଗୋସିଏସନ୍। ଭି ମଡେଲ ପାଇପାରିବେ।
ଇଏ କେତେ ଭାଇ, 30% ଫାଇନାନ୍ସ ହେବ ନା କେତେ?
ହଁ, ଇଏ ଆରାମସେ 25ରୁ 30% ଡିପି ଦେଲେ।
DP ଦେଲେ ହବ, ହେଇଯିବ।
ଫାଇନାନ୍ସ ହେଇଯିବ। ଆପଣ ମାର୍କେଟକୁ ନୂଆ ଯଦି କିଣିବାକୁ ଚାହୁଁଛନ୍ତି ଭି ମଡେଲ, ଆଜିକା ଡେଟ୍ରେ 28 ପ୍ଲସ୍ ପଡ଼ୁଛି। ତାପରେ ପ୍ରଡକ୍ସନ୍ ବନ୍ଦ ବି ହେଇଗଲାଣି।
ପର୍ସନାଲ ପ୍ରାଇଭେଟ କଲର ବି ଅଛି ଆପଣଙ୍କର।
ପ୍ରାଇଭେଟରେ ବି ଭଲ ଗାଡ଼ି। ଆଉ ଗୋଟେ ଦେଖନ୍ତୁ।
ହ୍ୱାଇଟ୍ କଲର, କଟକ ଗାଡ଼ି।
ହ୍ୱାଇଟ୍ କଲରର G model, same bucket seat, Cuttack number ଅଛି ଗାଡ଼ି। ମାତ୍ର 14,75,000 ଅଛି ଗାଡ଼ି। 1.5 ଲକ୍ଷ କିଲୋମିଟର ଗାଡ଼ି ରନିଂ ହେଇଛି, ଜେନୁଇନ୍ ରନିଂ ହେଇଛି 1.5 ଲକ୍ଷ କିଲୋମିଟର। 2017ର ଜି ମଡେଲ, ଫାଷ୍ଟ ଓନର ଗାଡ଼ି, 14,75,000, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
କ୍ଲଚ୍ ପ୍ଲେଟ୍ ହରିକା ଭାଇ ପଡ଼ିବ?
ସବୁ ଓକେ ଅଛି ଗାଡ଼ିର।
ଓକେ ଅଛି। ଆଉ କିଛି କାମ ଅଛି?
କିଛି ଜିରୋ ଜିରୋ ୱାଣ୍ଟିଂ ଅଛି ଗାଡ଼ିରେ। ଆଉ ଗୋଟେ ଅଟୋମେଟିକରେ 2017ର ଜେଡ୍ ମଡେଲ ଯେଉଁମାନେ ଖୋଜୁଛନ୍ତି ଗୋଟେ କମ୍ ଏଟା 2.8 ଲିଟରରେ ଅଛି।
28 ନା 24 ଅଟୋମେଟିକ୍? 8 litre automatic.
2800 ସିସିର ଅଛି, ଯେହେତୁ ଭଲ ଫିଲ୍ ଆସିବ। ସେକେଣ୍ଡ ଓନର ଗାଡ଼ି ଅଛି, 14,50,000 ମାତ୍ର ରେଟ୍ ରଖିଛୁ, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଫାଇନାନ୍ସ କେତେ ହବ 14.50?
ଏଇଟା 14.50 ଫଣ୍ଡିଂ 60% ଭଳିଆ ଫାଇନାନ୍ସ ହେଇଯିବ।
60% ନା? ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଗାଡ଼ି ଆସନ୍ତୁ, ଦେଖିବ।
ଚଲାନ୍ତୁ, ଆସି ଗାଡ଼ି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଚଲାନ୍ତୁ, ଦେଖନ୍ତୁ କେଉଁଟା ରିକ୍ୱାରମେଣ୍ଟ ରହୁଛି। ଅଟୋମେଟିକ୍ ଦରକାର ଆପଣଙ୍କର, ମାନୁଆଲ ଦରକାର କି ଆପଣଙ୍କର 7 ସିଟର ଦରକାର, 5 ସିଟର ଦରକାର, ଯେମିତିଆ ଖୋଜିବେ ମିଳିଯିବ। ଆପଣଙ୍କୁ ବାଛିକି ନେବାକୁ ପଡ଼ିବ। XUV 5 W11।
XUV 500 W11, ମାର୍କେଟରେ ମିଳିବା ଭାରି କଷ୍ଟ W11। ଆପଣ 2018ର ଗାଡ଼ି, 78,000 କିଲୋମିଟର ଚାଲିଛି, ମାତ୍ର 12,90,000 ରହିଛି ଗାଡ଼ି, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କେବେକାର?
2018ର ଗାଡ଼ି ଅଛି, W11, ଚାଲିଛି 78,000 kilometre running, 12,90,000।
First owner?
First owner ଗାଡ଼ି ଅଛି।
ସ୍କର୍ପିଓଟା S10 କ'ଣ ଅଛି?
ସ୍କର୍ପିଓ S9 ରହିବ, 2019 ଡିସେମ୍ବର ଗାଡ଼ି ରହିବ, 90,000 ଭଳିଆ ଗାଡ଼ି ରନିଂ ହେଇଛି। ଆକୁ ଆମେ ରଖିଛୁ 12,50,000 ମାତ୍ର ରେଟ୍ ରଖିଛୁ, ତା ବାଦ on table negotiation.
Single owner ଅଛି?
ସିଙ୍ଗିଲ୍ ଓନର ଗାଡ଼ି।
ମାଇଲେଜ କେତେ ଆଉଛି?
ମାଇଲେଜ 12-13 ରହିବ।
12-13 ଆସିବ। ଗାଡ଼ି ଭଲ ଅଛି?
ଗାଡ଼ି।
ବଡି ବଡି କୋଉଠି ଖାଇନ? ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆସନ୍ତୁ, ଥାର୍ଡ଼ ପାର୍ଟି ତ କମ୍ପଲସରି ରହୁଛି, ବାକି ଆସିକି ଅନ୍ ଟେବୁଲ୍ ବସି କଥା।
ବୋଲେରୋ BS6 B4 କ'ଣ ଅଛି?
ବି 4 ମଡେଲ ଅଛି ଏଇଟା, 2020 ଡିସେମ୍ବର ମଡେଲ ଅଛି। ନମ୍ବର ବି ଭଲ, ଫ୍ୟାନ୍ସି ନମ୍ବର 1199, କମର୍ସିଆଲ ନମ୍ବର ରହିବ। ମାତ୍ର 45,000 କିଲୋମିଟର ରନିଂ ଅଛି, 8,50,000 ଆସ୍କିଂ ଅଛି, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ ଭାଇ?
ଆ ଦେହରେ ଡିପି 30% ଲାଗିବ, ଯେହେତୁ କମର୍ସିଆଲ ନମ୍ବର।
ପରମିଟ୍, ଫିଟନେସ୍ ସବୁ ଅଛି?
ହଁ।
ତାପରେ ରେଡ୍ କଲର୍ର ଅଛି TUV 800।
TUV T4ଟା ଅଛି ଏଇଟା, TUV 800 T4 ମଡେଲଟା ଅଛି, 2017ର, 6,50,000 ଆସ୍କିଂ ରଖୁଛି।
6.50?
6.50। ଟାୟାର ବ୍ରାଣ୍ଡ ନ୍ୟୁ ଚାରିଟା ପକା ହେଇଯାଇଛି ଗାଡ଼ି, 6,50,000 ଆସ୍କିଂ ରଖୁଛି।
ଫାଇନାନ୍ସ କେତେ ହବ?
ଏଇଟା ଫଣ୍ଡିଂ ହେଇଯିବ, ସେଇ 55ରୁ 60% ଫଣ୍ଡିଂ ହେଇଯିବ।
ଆଜି ଆମେ ବୈଷ୍ଣବ ମୋଟର ଥିଲା। ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ହଁ।
ହଁ, ଆଗକୁ ଆମର ଆହୁରି ବହୁତ ଗାଡ଼ି ଆସିବାର ଅଛି। ଆଗକୁ ଆହୁରି ବାଲେନୋ ଆସିବାର ଅଛି, ସୁଇଫ୍ଟ ଆସିବାର ଅଛି, ବ୍ରିଜା ବି ଆସିବାର ଅଛି ଆଗକୁ।
ବ୍ରିଜା।
ହଁ, ସବୁ ଗାଡ଼ି ଆସିବାର ଅଛି ଆଗକୁ।
ବାଟଟା କହିଦିଅନ୍ତୁ ଭାଇ।
ବାଟଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେହେତୁ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପକୁ ଲାଗିକି ଏକଦମ ଆମ ସୋରୁମଟା ଅଛି। ନୈବେଦ୍ୟ ଭଲ ଟିଫିନ୍ ସେଣ୍ଟରଟା ବି ଅଛି, ତାରି ସାଇଡ଼୍ରେ ଆମ ସୋରୁମଟା ଅଛି। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ହାର୍ଲେ ଡେଭିଡସନ୍ ସୋରୁମ୍ ଅପୋଜିଟ୍ରେ ଆମ ସୋରୁମ୍। ଫୁଲନଖରା ଛକରୁ ୟୁଟର୍ନ ନେଇକି ଆପଣ ଆରାମସେ ଆସିପାରିବେ।
ଭାଇଙ୍କ ସହିତ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଅଲରେଡ଼ି ଆପଣଙ୍କର କହିବେ ସବୁ ଗାଡ଼ି ରେଟ୍ ବି କୁହାଯାଇଛି, ସ୍କିପ୍ କରିଦେଇଥିଲେ ଜାଣିପାରିବେନି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯେମିତି ଆପଣ ଏତେ ଧରି ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଶାହରୁଖ ଭାଇ, ମୁରଲୀ ବୈଷ୍ଣବ ମୋଟର୍ସ, ନମସ୍କାର।